Friends, good evening. ଏବେ ମୁଁ ସନ୍ଧ୍ୟା ଦେବାକୁ ବାହାରିଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବାକୁ ବାହାରିଛି। ଆଉ ବାହାରେ ଆଜି ଏମିତି ପାଗ କରିଛି, ଜମା ହିଁ ଭଲ ପାଗ ନାହିଁ। ମାମା, ମୁଣ୍ଡରେ ଦେଇଛୁ ତ କ୍ୟା? ପବନ ଦେଉଛି ଜୋରସେ, ଜମା ବାହାର କରିବୁନି। ଖେଳୁଥିବୁ, ମୁଁ ସନ୍ଧ୍ୟା ଦେଇ ସାରେ। ହଁ, କୁଆଡ଼େ ଯିବୁନି, କୁଆଡ଼େ ଯିବୁନି, ଏଇଠି ଖେଳୁଥିବୁ। ସନ୍ଧ୍ୟା ଦେବା, ବହି ଫହି ପଢ଼ିକି ଆସିଲା ଲେଟ୍ ହେଇଯିବ, ସେଥିପାଇଁ କହିଦେଲି। ଛୋଟ ପିଲା ନା, କୁଆଡ଼େ ପଳଉଛନ୍ତି ଦୌଡ଼ି, କୁକୁର ଫୁକୁର ବୁଲୁଛନ୍ତି। ଚାଲନ୍ତୁ, ସନ୍ଧ୍ୟା ଦେଇଦେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟାବେଳେ ଆମର ଟିଫିନ୍ ଆଜି ବନ୍ଧାକୋବି ବରା କରିବି। ବନ୍ଧାକୋବିକୁ କାଟିକି ଛୋଟ ଛୋଟ କରିକି କାଟିକି ଧୋଇକି ମୁଁ ରଖିଦେଇଛି। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ତେଲ ମୋର ଗରମ ହେଇଗଲାଣି, ଏଥିରେ ମୁଁ ବରା ଦେଇଦେବି। ବନ୍ଧାକୋବିକୁ ମୁଁ ବେସନ, ଲୁଣ, ହଳଦୀ ଗୋଳେଇକି ରଖିଛି। ଆଉ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ମୁଁ ଏଠି ବରା ଦେଇଦେଉଛି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ତାପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇକି ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବାକୁ ପଡ଼ିବ, କାହିଁକିନା ଏଇଟା ହାଇ ଫ୍ଲେମ୍ରେ କଲେ ବରାଟା ଭିତରେ କଞ୍ଚା ରହିଯିବ, ଉପରେ ମାନେ ବନ୍ଧାକୋବିଟା ପୋଡ଼ି ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ କରିବାକୁ ପଡ଼ିବ। ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆଉ ଗୋଟେ ସାଇଡ଼୍କୁ ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଗୋଟେ ପଟ ସାଇଡ଼୍ ଓଲଟେଇ ନେଇଯାଉଛି। ଏମିତିଆ ହିଁ ଜଷ୍ଟ ଗୋଲ୍ଡେନ୍ କଲର୍ ପଡ଼ିବ। ଆଉ ଯଦି ଆପଣମାନେ ଚାହିଁବେ, ଆଉ ଥରେ ବି ଏପଟ ସେପଟ କରିପାରିବେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। କିନ୍ତୁ ଭିତରେ ଠିକ୍ସେ ହେବା ଦରକାର, କଞ୍ଚା ନ ରହିବାଟା ହିଁ ଭଲ। କଞ୍ଚା ରହିଲେ ଆପଣମାନେ ଖାଇପାରିବେନି। ଏବେ ମୁଁ ବାହାର କରିନେବି। ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ମୋର ଏବେ ବରା ତିଆରି ହେଇଛି। ଆଉ ଝିଅ ପୁରା ରେଡ଼ି ହେଇସାରିଛି ଖାଇବ ବୋଲିକି, ତାକୁ ଭୋକ କଲାଣି ବହୁତ ସେ। ଚାଲ, ଟମାଟୋ ସସ୍ଟା ବାହାର କରିଦେ। ଦେଖନ୍ତୁ, ଝିଅର କୋବି ବରା ଆଉ ଟମାଟୋ ସସ୍ ପୁରା ରେଡ଼ି ହେଇଯାଇଛି। ସେ ତାର ଖାଇବ। ଯା, ବସ ଏଠି। ଭଲ ଲାଗୁଛି?
ହଁ।
ହଉ, ଖା। ଗରମ ଅଛି, ଦେଖିକି ଖା। ଚୁଟି ଗୁଡ଼ା ମୁହଁରୁ ଖୋଲୁନୁ, ଚୁଟି ଗୁଡ଼ା ପୁରା ମୁହଁ ପୁରା ଭର୍ତ୍ତି କରିଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଝିଅ ଆଜି କେକ୍ ଟିଫିନ୍ ନେଇକି ଯିବ। ଆଉ ମୁଁ ତାର ପ୍ୟାକେଟ୍ ଖୋଲି, ମାମା, ଏଟା ଖୋଲି ଦେଇଥିଲୁ କି? ଯେହେତୁ ତାଙ୍କ ସ୍କୁଲରେ ଜରି ଆଲାଉ ନାହିଁ, ସେଥିପାଇଁ ଏଇଟାକୁ ମୁଁ ପ୍ୟାକେଟ୍ଟା ବାହାର କରିକି, ଜରିଟାକୁ ବାହାର କରିକି ତାର ଟିଫିନ୍ ଦେଇଦେବି ଚକୋଲେଟ୍ କେକ୍। ସିଏ ଏଠି ରେଡ଼ି ହେଉଛି। ଦେଖନ୍ତୁ, ନିଦ ଜମା ଛାଡ଼ୁନି ଆଖିରୁ। ଆସିକି 6ଟା ହେଇଗଲାଣି। ଖାଇବ, ମୁଣ୍ଡ କୁଣ୍ଡେଇବ। ଚାଲନ୍ତୁ, ତାକୁ ରେଡ଼ି କରିଦେବା। ହେଇ ହେଇ, ଶୋଇପଡ଼ିଲା। ହେଇ ହେଇ ହେଇ, ଉଠ। ମଶାରୀ ଦେଖନ୍ତୁ, ଅଧା କଢ଼ା ହେଇକି ପଡ଼ିଛି। ହଁ, ଚାଲନ୍ତୁ, ତାକୁ ରେଡ଼ି କରିଦେବା ଆଗେ। ଦେଖନ୍ତୁ ସାଙ୍ଗମାନେ, ଝିଅ ଏଠି ବର୍ନଭିଟା ପିଉଛି, ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ଫିନିଶ୍, ଭେରି ଗୁଡ଼୍। ଦେଖିବା। ହଁ, ତାର ସବୁବେଳେ ବର୍ନଭିଟା ହିଁ ସେ ପିଇକି ଯାଏ। ତାହେଲେ ମୋର ପାଣି ହାତ ମାରିଦେମି ଚା। ଦେଖନ୍ତୁ ଫ୍ରେଣ୍ଡସ୍, ସାନବି ବାବା ଏଠି ଫୁଲ ତୋଳୁଛନ୍ତି ଗଛରୁ। ଫୁଲ ସେ କିଣିକି ନେଇକି ଆସିଲେ, ଆଉ ବାକି ଗଛରେ ଯାହା ଅଳ୍ପ ଫୁଲ ଫୁଟିଲା, ଟଗର ଫୁଲ, ଟଗର ଫୁଲ ତୋଳୁଛନ୍ତି। ଏବେ ତ ଶୀତ ଦିନରେ ଫୁଲ କମ୍ ହିଁ ଫୁଟୁଛି, ଆଉ ଖାସ୍ କରିକି ଟଗର ଫୁଲ, ମନ୍ଦାର ଫୁଲ ଏସବୁ କମ୍ ଫୁଟୁଛି। ଏବେ ତ ହେଉଛି କୁସୁମ ଫୁଲ, ଯେଉଁ ଆମର ଯେଉଁ ଗେଣ୍ଡୁ ଫୁଲ, ସେଇଟା ହିଁ ଅଧିକା ଫୁଟୁଛି। ଆଉ ସେଇଟା ତ ସବୁବେଳେ ଆମର କିଣା ହେଉଛି। ଆଉ ଏଇଟା ହେଉଛି ଗଛର ଅଳ୍ପ ଅଳ୍ପ ଯାହା ହେଉଛି, ତାକୁ ଠାକୁରଙ୍କ ପାଖରେ ଲଗା ହେଉଛି। ଆଉ ମନ୍ଦାର ଗଛ ତ, ବଡ଼ ମନ୍ଦାର ଗଛ ଟୋଟାଲି ହିଁ ଫୁଟୁନି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଠାକୁର ପୂଜା ସରିଯାଇଛି। ମୁଁ ଆଜି ପୂଜା କରିଦେଇଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ପୂଜା କରିକି ପଳେଇ ଆସିଛି ଆଉ ଯିବି ଏବେ ରୁଟି କରିବି। ସାନବି ବାବା ପୂଜା କରୁଥିଲେ, ଅଧାରୁ ଛାଡ଼ିଦେଲେ, କାହିଁକିନା ଆକ୍ଚୁଆଲି କଥା ହେଇଛି କ'ଣ କି, ସକାଳେ ହସି ହସି ପେଟ ଦରଜ ହେଲାଣି। ଆକ୍ଚୁଆଲି ଆଜି ମଙ୍ଗଳବାର ଯେହେତୁ ସିଏ ଆଜି ପୂଜା କରିବେ। ମୁଁ କିନ୍ତୁ ଯାଉଥିଲି ଅଳିଆ ଗାଡ଼ିକୁ ଅନେଇ ଅନେଇ ଗଲି। ମୁଁ କହିଲି, କାହିଁ ଏତେ ଲେଟ୍ ହେଲାଣି, କାହିଁ 7ଟା, 7ଟା 5-10 ହେଇଗଲାଣି, ଅଳିଆ ଗାଡ଼ି ଏତେ ପର୍ଯ୍ୟନ୍ତ ଆସିନଥିଲା। ତାପରେ ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ତାହେଲେ ଯାଉଛି ଗାଧୋଇ ଆସିବି। ତ ମୁଁ ଜଷ୍ଟ ଗାଧୋଇବାକୁ ଯାଉଛି କି ମୋତେ ସାନବି ବାବା କହିଲେ କି ଆଉ ବୋଧେ ଅଳିଆ ଗାଡ଼ି ଆସିଲା ନା କ'ଣ। ଦେଖିଲି, ମୁଁ ବାଲକୋନିକି ଯାଇଛି ଦେଖିବାକୁ। ମୁଁ ବାଲକୋନିରୁ ଆସିଲା ବେଳକୁ ସାନବି ବାବା ଯେଉଁ ବେସିନ୍ ପାଖରେ ଠାକୁର ବାସନ ଧୋଉଥିଲେ, ଏମିତି ହାତରେ ହଲେଇ ଦେଲେ। ତ ହଲେଇ ଦେଲେ ଯେମିତି ମୋ ଦେହରେ ବାଜିକି ଗଲା। ତାଙ୍କର ତାପରେ କହିଲେ, ତୁ ମୁଁ ଛୁଆଁ ହେଇନି, ମୁଁ ଗାଧେଇଥିଲି, ତୁ ମୋତେ ଛୁଇଁ ଦେଲୁ, ତୁ ଅଗାଧୁଆ ଛୁଇଁ ଦେଲୁ ମୋତେ, ଆଉ ପୂଜା ହେବନି, ତୁ ଏବେ ପୂଜା କରିବୁ। ତ ମୁଁ କହିଲି ଠିକ୍ ଅଛି ତାହେଲେ। ମୁଁ ଗାଧେଇକି ମୁଁ ପୂଜା କଲି। ଆସିଲା ବେଳେ ଲେଟ୍ ହେଇଗଲାଣି ରୁଟି କରିବା। ଚାଲନ୍ତୁ ଯିବା। ମୁଁ ଗାଧେଇକି ପୂଜା କରିକି ଚଉରାରେ ପାଣି ଦେଇ ପଳେଇ ଆସିଛି। ଏବେ ରୁଟି କରିବି। ସାନବି ବାବା ଭିତରେ ରେଷ୍ଟ ନେଉଛନ୍ତି, ରୁଟି କଲେ ଖାଇବେ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ମୁଁ ରୁଟି କରେ, ତାହେଲେ ଆପଣମାନଙ୍କ ସହିତ କଥା ହେବି। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଶାଗ ତରକାରୀ କରୁଛି। ଆଉ ଏଇ ଶାଗ ତରକାରୀ ଘରୁ ଆସିଲେ ଶାଗଟା ଆମର କୋଶିଳା ଶାଗଟା, କୋଶିଳା କି ନେଉଟିଆ କେଜାଣି ମୁଁ ଜାଣିପାରିନି, ବୋଉ ଜାଣିଛନ୍ତି, ସେ କହିବେ। ଆଉ ଏଥିରେ ମୁଁ ବାଇଗଣ ଆଉ ଯେଉଁ ଆମର ମାଟି ଆଳୁ, ଖମ୍ବ ଆଳୁ ଯେଉଁଟା, ସେଇଟା ହେଉଛି ପଡ଼ିଛି। ଆଉ ବଡ଼ି ପକେଇକି ରନ୍ଧା ହେବ। ଆଉ ଏପଟେ ଅରୁଆ ଭାତ ବସିଛି। ଆଉ ଏଠି ଶିମ୍ବ ଆଳୁ ମୂଳା ଭଜା ହେଇକି ଅଛି। ସକାଳେ ହେଇଥିଲା ବିନ୍ସ ଆଳୁ ଭଜା, ଆଉ ଖିଆଯାଇଛି, ଆଉ ଏତିକି ଅଛି, ଆମେ ଖାଇବୁ। ବୋଉ ଗାଧେଇକି ଆସିଲେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଡାଲମା ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଡାଲମା ତ ଫୁଟି ଆସିଲାଣି, ମୁଁ ଏବେ ଧନିଆ ପତ୍ର ଦେବି, ଆଉ ତାପରେ ଡାଲଚିନି ଗୁଣ୍ଡ ଟିକେ ଦେବି, ତାପରେ ବନ୍ଦ କରିଦେବି। ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇଛି, ଏବେ ଡାଲଚିନି ଗୁଣ୍ଡ ଦେବି। ଭଲ ଭାବେ ଆମେ ଘାଣ୍ଟି ଦେବା। ଏବେ ବନ୍ଦ କରିଦେବା, ଘୋଡ଼େଇ ଦେବା, ନହେଲେ ବାସ୍ନାଟା ତାର ବାହାରିଯିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ନାଡ଼ି ଭାଜୁଛି ଆଉ ଶାଗରେ ବଡ଼ି ପକାଇବି ବୋଲି ଭାବୁଥିଲି, କିନ୍ତୁ ମୁଁ ଦେଖିଲି ତ ନାଡ଼ି ଅଛି, ତ ନାଡ଼ି ପକାଇଦେବି। ଭାଜିଦେଲି, ଏକାଥରେ ଡାଲମାରେ ପକାଇବି ଆଉ ଶାଗରେ ପକାଇବି ନାଡ଼ି। ଦେଖନ୍ତୁ, ମୁଁ ଏଠି ଛୁଙ୍କ ମାରିବି ଶାଗ ସେଇ ତେଲରେ ହିଁ। ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ତାକୁ ଏବେ ଶାଗ ଛୁଙ୍କ ମାରିବି। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲା ପରେ ଆଉ ମୁଁ ଏବେ ଶାଗକୁ ଦେବି ପକାଇ। ଆଉ ଦେଖନ୍ତୁ, ଶାଗ ପକାଇ ଦେଇଛି। ଶାଗକୁ ଭଲ ଭାବେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଶାଗରେ ମୁଁ ନାଡ଼ି ଭାଜି ରଖିଲି, ପକାଇ ଦେଇଛି ଏବେ। ତାପରେ ଭଲ ଭାବେ ଗୋଳେଇ ଦେଲେ ଡାଲମାରେ ବି ପକାଇ ଦେଇଛି। ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ, ଶାଗ ତରକାରୀ ମୋର ହେଇଗଲା। ସବୁ ରୋଷେଇ ସରିଗଲା, ଖାଲି ଉଷୁନା ଭାତଟା ହିଁ ହେବ। ବସିବ, ବସା ବନ୍ଦ କରିପାରିବନି।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଭରା ନଦୀର ନାଁ ନାଉରୀ ଏକା ସାହା। ଆଉ କିଏ ଆଡ଼େ ଗଲାଣି?
ଆଡ଼େ ଗଲାଣି।
ଆଉ ଦୁଇ ଚାରି ପଟ ଅଛି। ନାଉରୀ ଏକା ସାହା ମୁଁ କହିପାରିବିନି।
ହଉ, କ'ଣ ଖାଇବ?
ଛୁଆ ପିଲା କ'ଣ କରିବ?
2 ଦିନ ହେଲା ରୁଟି ଖାଉଛ? 2 ଦିନ ହେଲା ରୁଟି ଖାଉଛ?
ହଁ, ଛୁଆ ଦିଟା ନା କ'ଣ ଅଛି ଖାଇଦେନି।
ହଉ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଖାଇବାକୁ ବସିଛି। ମୁଁ ଝିଅ ସ୍କୁଲ ଆସି ଗାଧୋଇ ପାଧେଇ ଏଇଠି ଖାଉଛି, ମୁଁ ବି ତା ସହିତ ଖାଉଛି। ତାକୁ ମୁଁ ୱେଟ୍ କରିଥିଲି।
ଆଉ ନଣନ୍ଦ ହେରିକା ଆସିଥିଲେ, ଆମେ ଆଉ ଖାଇପାରିଲୁନି। ଝିଅ ସେତେବେଳେ ଆସିକି ପହଞ୍ଚିଲା, ଆଉ ମୁଁ ବି ଖାଇପାରିଲିନି। ଆଉ ମନେ କଥା ଝିଅ ଆସିଲେ ଖାଇବି। ତ ପଖାଳ ଭାତ ମୋର, ଆଉ ଶାଗ ତରକାରୀ, ବିନ୍ସ ଆଳୁ ଭଜା, ଝିଅର ଭାତ, ଗରମ ଭାତ, ଡାଲମା, ବଡ଼ି, ଆଳୁ ଚଟଣି। ଆଉ ଏଇଟା ହେଉଛି ମିକ୍ସଚର୍, ଟମାଟୋ, କାକୁଡ଼ି ଆଉ ଗାଜର, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପଡ଼ିକି ପୁରା ପାଗ ହେଇଛି। ଏବେ ଖାଇଦେବା ଝିଅର ମୋର। ମାମା, ତୁ ଚାମଚରେ ଖାଉଥିଲୁ ବା? ହଁ, ଚାଲନ୍ତୁ ଖାଇନେବା। ଆଜି ବହୁତ ଲେଟ୍ ହେଲାଣି, 11:30 ପରେ ହେଲାଣି, 11:36 ହେଲାଣି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଆମ ଘରେ ଆଜି କିଏ ଆସିଛନ୍ତି।
କିଏ ସେ?
ଇଏ ହେଉଛି ମୋ ସ୍କୁଲ ଫ୍ରେଣ୍ଡ।
ହାଏ, ଆସ, ଖାଇବ ଆସ।
ଇଏ ହେଉଛନ୍ତି ମୋ ସ୍କୁଲ ଫ୍ରେଣ୍ଡ, ଇଏ ତାଙ୍କ ୱାଇଫ୍।
ହାଏ।
ଇଏ ତ ବସିଛନ୍ତି ମଝିରେ, ତାଙ୍କୁ ଜମା ଜାଣିନଥିବେ। ଆଉ ଆମର ଖାଇବା ସରିଗଲାଣି, ବସିକି ଗପ ଚାଲିଛି।
ସରିଲା ପରେ ଚାଲିଛି ଆଉ।
ହଁ, ଗପ ଚାଲିଛି। ଆଉ ସେପଟେ ମମି ଆସିଛନ୍ତି, ବସିଛନ୍ତି, ଆଉ ବୋଉଙ୍କ ସହିତ ବସିକି କଥା ହେଉଛନ୍ତି। ଆଉ କ'ଣ କୁହ?
ଆଉ କଣ କହିବି?
ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ବାହାରିଛ, କ'ଣ ଗୋଟେ କୁହ ଗୋଟେ।
ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଦିତିକୁ ସପୋର୍ଟ କରିବେ। ଆମେ ବି ସପୋର୍ଟ କରିବୁ, ଆପଣମାନେ ବି ସପୋର୍ଟ କରିବେ।
କୁହନ୍ତୁ ସାର୍।
ମୁଁ ଆସିକି ବହୁତ ଖୁସି ଅଛି। ଇଏ ମୋ ସବୁଠୁ ଭଲ ସାଙ୍ଗ ହେଲା। ଆକୁ ସମସ୍ତେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ହେଲା।
ଆଚ୍ଛା। ଆଚ୍ଛା, ହଁ।
ଆଉ ସମସ୍ତେ ଆକୁ ଫଲୋ କରନ୍ତୁ। ଆଉ ବହୁତ ବଢ଼ିଆ ଝିଅ ହେଲା।
ହଁ।
ଆଉ ଦିନେ ଏମିତି ଖସେଇ ମସେଇ ମାରିଦବ, ଆଉ ଜାଣିପାରିବେନି ହେଲା।
ଆଚ୍ଛା।
ଆଉ କଣ କହିବ? ବହୁତ କହିଥିଲି ଆଉ। ଭଲ ଭଲ କମେଣ୍ଟ ଦେବେ, ପଢ଼ିବା ପାଇଁ ଟାଇମ୍ ହେବ ନା, ଏକ ତ କାମ ନାହିଁ।
ହଁ, ପଢ଼ା।
ଆଉ କ'ଣ କହୁନା?
ମନ୍ଦିର ପାଖକୁ ଆସିଥିଲେ, ଆମ ଘରଠୁ ହାଫ୍ କିଲୋମିଟର ହେବ ନା, ହାଫ୍ କିଲୋମିଟର ହେବ ରହୁଛନ୍ତି।
ହୁଁ।
ଆଉ ସାର୍ ଆମର କେଉଁଥିରେ ଜବ୍ କରୁଛନ୍ତି କୁହନ୍ତୁ, ଆପଣ କୁହନ୍ତୁ ଟିକେ, କେଉଁଥିରେ ଜବ୍ କରୁଛନ୍ତି?
ମୁଁ ଫାୟାର ସର୍ଭିସରେ ଜବ୍ କରୁଛି।
ଯାହା ଦରକାର ଫୋନ୍ କରିବେ।
ଯାହା ଫୋନ୍ କରିବ ହେଲା, ଆକୁ ଫୋନ୍ କରିବ ହେଲା, ବେଶୀ କରିବ ତାକୁ ଆକୁ ଫୋନ୍ କରିବ।
ଯାହାର ଦରକାର ମୁଁ, ହଁ, ଯାହା ଦରକାର,
ସିଏ ମତେ ଖବର ଦେଲେ ଆମେ ଆସିବୁ ଆଉ।
ହଁ, ଯାହା ଦରକାର ଟିକେ ଫୋନ୍ କରିବେ, ଯିବେ ନିଆଁ ଲିଭିବେ।
ଦେଖ, ମୁଁ ବ୍ରେଡ ଟୋଷ୍ଟ ଖାଉଛି।
ଆଉ ସବୁ ଖାଇବା ସରିଲାଣି। ମୋ ଝିଅକୁ ହସ ମାଡୁଛି, କିନ୍ତୁ ସେ ହସି ପାରୁନି। ହଉ ଚାଲନ୍ତୁ, ଆମେ ଖାଇଦେବା, ମଜା ମସ୍ତି କରିଦେଲେ।
ହୁଁ।
Bye bye.
Bye bye.
ନା, ସାଧା ପାନ ଦେଇଥାନ୍ତି।
ଆଉ ତମେ ନିଜେ ଗୋଟେ ଦିନେ ଦିନେ
ନା, ମୁଁ ଆଉ ଖାଇବିନି।
ପାନ ଖାଇବ ନା? ପାନ, ସାଧା ପାନ।
ପାନ ହଁ ଯେ, ମୁଁ ଆଉ ରାତିରେ ଖାଇବିନି।
ଓହୋ,
ହଁ, ବଡ଼ କଥା ଭାବିଥିଲି 2023 କତୁରୁ ଛାଡ଼ିଦେମି ବୋଲି।
ହଁ, ଛାଡ଼ି ହଉନି।
ଛାଡ଼ିଦେବି ବୋଲି ମିଲି କତିରୁ କହିକି ଆସିଲି। ମିଲି କହିଲା, ହଉ ଦେଖିବା, ଛାଡ଼ୁଛ କି ନାହିଁ। ମୁଁ ଫେରେ ମାଂସ ଫାଂସ ଅଣ୍ଡା ସବୁ ଛାଡ଼ିଦେଲି। ଭାଗବତ ବହି ଯେଉଁ ପଢ଼ା ଆରମ୍ଭ କଲି।
ତାହେଲେ ଆଇଁଷ ଖାଉନା?
ହଁ, ମାଛ ତ ଖାଇନି।
ମାଛ ବି ଖାଉନି?
ଭାବିଛି 23 କତୁରୁ ଛାଡ଼ିଦେବି, 23 ମାସରେ ଖାଇନି ଏତେ।
ଓହୋ, ହଁ।
ଲାଇକ୍,
ଆଉ ନହେଲେ ମାଂସ ଅଣ୍ଡା ସବୁ ଛାଡ଼ିଦେଇଛି।
ହୁଁ।
ଆଉ ମାଛ ଖାଉନି?
ମାଛ ଏକାଥରେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ସେସବୁ ଛାଡ଼ିଦେବି, ଛାଡ଼ିଦେଲା। ଯଦି କେନ ବାର ହେଲା ଗୋଟେ ପିସ୍। ମଜୁ କହୁଛି, ତୁ ଇଲିଶି ମାଛ ଛାଡ଼ିଦେବୁ ନା?
ଗେହ୍ଲି ମାର ଗେହ୍ଲା ଝିଅ।
ଏ ତମ ମାଆଙ୍କୁ କଣ ଡାକନ୍ତି ତାଙ୍କ ଘରେ?
ଇଲିଶି ମାଛ ଦେଖିଲେ ପରା ତୋ ପାଟି ଟାଙ୍କୁରା ଡାକିବ।
କଣ ଡାକନ୍ତି? ଆଁ?
ଆଈ କ'ଣ ଡାକ? ମାଜ।
କଣ?
ମାଜ।
ମାଜ ମାଜ।
ମୋ ମା ମତେ ମାଜ ଡାକେ।
ମାଜ।
ମାଜ ମାଜ ଗୋଟେ ଡାକିଦିଅ ଗୋଟେ ମାଜ ଗୋଟେ।
ଆଉ ଇଏ କଣ ଡାକନ୍ତି? ଗୋଟେ ମତେ ତ କହୁଥିଲେ ଗେହ୍ଲି ନା ଗେଲା?
ଗେହ୍ଲେଇ ଗେହ୍ଲେଇ।
ଗେଲେଇ। ଏମିତି ଗେହ୍ଲେଇ କହିଲେ ହେଲା। ମୁଁ କହିଲି ମତେ ଇଏ ବୋଧେ ପ୍ୟାରେ କହୁଛି ଗେହ୍ଲେଇ। ମୁଁ କହିଲି ଓ ଗେଲେଇ ନା ଆଉ କଣ, ତମେ କାଇଁ ଗେଲେଇ କହୁଛ ବା ତାଙ୍କୁ ହେଲା। ଆରେ ତା ନାଁ ଗେଲେଇ। ମୁଁ ସତ ନା କଣ, ମୁଁ ବିଶ୍ୱାସ କଲିନି। ମା କହିଲେ ହଁ, ତା ନାଁ ଗେଲେଇ।
ହଁ, ଆକ୍ଚୁଆଲି ମୋ ନାଁ ଗେହ୍ଲେଇ।
ହଁ।
ମୋ ନାଁ ଗେହ୍ଲେଇ, କିନ୍ତୁ ଯେତେବେଳେ ଯାଇ ନା ନା, ଗେହ୍ଲି ବୋଲି ଗେହ୍ଲି ବୋଲି ଏଇଠି ଡାକିଲେ।
ମୁଁ କହିଲି ବୋଧେ ଏମିତି ମତେ ରାଗେ ମାନେ ଇଏରେ କହୁଛି। ହଁ।
ହଁ, ଏଇଠି ବୋଲି ଗେହ୍ଲି ଡାକିଲେ, ନହେଲେ ମୋତେ ସମସ୍ତେ ଗେହ୍ଲି ଡାକନ୍ତି। ତ ଆଙ୍କ ସହିତ ଯାଇଥିଲେ,
କି।
ତ ଯେତେବେଳେ ଆଙ୍କର ଯେତେବେଳେ ଯାଇଥିଲେ ସେଠି, ମାନେ ଆଙ୍କ ଗାଁ ଜଣେ ଝିଅ ଆସନ୍ତି ଆମ ଘର ପାଖକୁ, ସିଏ ଦେଖିଲେ, ସିଏ ଗୋଟେ କ'ଣ କଥା ଗେଲି ଯେ ଗେଲି, ଯେ ଗେଲି ରହିଗଲା ରହିଗଲା ସେ ଗେଲି।
ହଁ, ରହିଗଲା।
ଆଉ ହଁ, ସେଇ ଗେଲି ସବୁ ସେଇ ଗେଲି ନା ନା, ଗାଁରେ ସବୁ ଗେଲି ଡାକନ୍ତି, ଗେହ୍ଲେଇ ଗେହ୍ଲେଇ।
ଆଉ କେହି ଗେଲେଇ ଡାକୁନାହାନ୍ତି। ହଁ, ଗେଲେଇ ଭଲ ଲାଗୁଛି ନା। ମାନେ ଆଗ ମାନେ ସେଇଟା ସେତେବେଳେ ତମକୁ କହିବେ ଗେଲେଇ ବୋଲି କଣ, ଏବେ କିନ୍ତୁ ସବୁ ଛୋଟ ଛୁଆମାନଙ୍କୁ ଗେଲେଇ ଫେଲେଇ ଡାକୁଛନ୍ତି, ଭଲ ଲାଗୁଥିବ।
ହଁ, ଗେହ୍ଲେଇ। ହୁଁ। ହଁ ହଁ ହଁ, ଗେହ୍ଲେଇ ଗେହ୍ଲେଇ ରହିଗଲା ଗେହ୍ଲେଇ।
ହଁ।
ମାକୁ କହିବେ ଆମର କ୍ୟୁଟ୍ ପରି, ଆମର କେତେ ସୁନ୍ଦର କ୍ୟୁଟ୍ ସାନଭି, କେତେ ସୁନ୍ଦର ଦେଖାଯାଉଛନ୍ତି।
କ୍ୟୁଟ୍ ସାନଭି। ଏଇଟା କିଏ ବନେଇଛନ୍ତି ଅଙ୍କଲ?
ମୁଁ ସବୁ କରୁଛି, କେତେ କ୍ୟୁଟ୍ ଦେଖାଯାଉଛନ୍ତି।
ମୁକୁଟ ଭଳିଆ କରିଦେଇଛନ୍ତି।
ମୁକୁଟ।
ଭଲ ଦେଖାଯାଉଛନ୍ତି ହେଲା।
ମୁକୁଟ।
ହଁ, ମୁକୁଟ ଯୋଉ ଏମିତି ପାରେନି କୃଷ୍ଣ, ସେମିତି କରିଦେଇଛନ୍ତି। ବାବା ହେଲେ ଫଟୋ ରଖିଥିଲି। ମାମା, ଏ ମାମା, ଯେତେବେଳେ ଆନୁଆଲ ଫଙ୍କସନ ହବ, ଏମିତିଆ ସଜ ହେଇକି।
ହଁ, ପଳେଇଯିବ। ହଁ, ଅଙ୍କଲ ପାଖକୁ ପଳେଇଯିବ।
ମୁଁ ଆସିବି କରିବା ପାଇଁ ହେଲା।
ହଁ।
ମୁଁ ଆସିବି, ତମକୁ ସଜ କରିଦେବି।
ତମେ ସଜ ହେଲା ଗୋଟେ ବ୍ଲଗିଂ କରିଦେଇ ନା ଭଲ ହେଇଥାନ୍ତା।
ଏବେ ପଳେଇଯିବେ ବୋଲି ବାହାରିଲେଣି। ଆଉ କ'ଣ କୁହ, ପଳେଇଯିବ ତ? ଆଉ କେତେବେଳେ ଆସିବ?
ଆଉ ଆସିବି କେତେବେଳେ, ଆଉ ତମେ ତ ଯିବ ଆଉ।
ହଁ, ୟାଙ୍କର ରହିଲା ଗୋଟେ ୟାଙ୍କ ଲଭ୍ ଷ୍ଟୋରି ବିଷୟରେ ପଛରେ ଶୁଣିବା।
ନେକ୍ସଟ ବ୍ଲଗରେ କହିବି।
ନେକ୍ସଟ ଭିଡ଼ିଓ, ହଁ, ଯେତେବେଳେ ଘରକୁ, ହଁ।
ଆଉ ଆମର ଗୋଟେ ପାର୍ଟି ହବ, ପାର୍ଟି ହବ ଆଉ ନେକ୍ସଟ ଟାଇମ୍। ଆଉ କ'ଣ କହିବି?
ହଁ, ଘରକୁ ଗଲେ ୟାଙ୍କ ଲଭ୍ ଷ୍ଟୋରି ବିଷୟରେ ଶୁଣିବା ଗୋଟେ।
ମୋ ଲଭ୍ ଷ୍ଟୋରି। ଠିଆ ହେଇଥାଏ।
ଆସ, ଆସୁନ। ନ ଆସ, ସେଇଠି ଥାଅ।
ଥଣ୍ଡା ଲାଗିଲାଣି।
ହଁ, ଆଣିଥିଲ କିଛି ଘୋଡ଼ିବା ପାଇଁ?
ନା, ମୁଁ ଏଇଠି କେତେ ସେ ତ ଗରମ ଲାଗୁଥିଲା।
ହଉ ଚାଲ।
ହଉ, ସେ ମା କୁଆଡ଼େ ଗଲେ? ମୁଁ ତାଙ୍କ ମୁଣ୍ଡିଆ ମାରିଥାନ୍ତି।
ସେ ବାଥରୁମ୍ ପଳେଇନି, ଚାଲ।
ତମେ ଆସିବ କି ତମେ?
ହଁ, ଚାଲ।
ସେ ମନ୍ଦାର।